ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ, ଭଗବାନଙ୍କର ଦୟାରୁ ଭଲ୍ ଅଛୁ। ଆପଣମାନେ ବି ଭଗବାନଙ୍କର ଦୟାରୁ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳର କାମ କବାର ସାରିକିରି କାଇଁ କସନ୍ ଏଇଟା ନାସ୍ତା ବନଉଛେଁ କହବ। ନାସ୍ତା ଥିକେ କିନି ମୁଇଁ ଚକେଲ ପିଠା ବନଉଛେଁ କହବ। ଆଉ ଇଥିକିନି ଘର ପାଖର ଜଣେ ଦେଇଥିଲେ ପନସ୍, ସେଥି ପନସ୍ ମିକ୍ସ କରିକିରି ଇଟା ବନଉଛେଁ କହ। ଆଉ ଇଟା ଦେଖୁନ୍, ମୁଇଁ ଗୁଟେ ତେଲ୍ ଘଣ୍ଟା ଘୁଣ୍ଟି କରସନ୍ଟା ଗୁଟେ ଆନିଛେଁ କହବ। ଘଣ୍ଟା ଘୁଣ୍ଟି କହେସି ହେଥିଲାଗି ତେଲ୍ ମାନେ ତାୱାରେ ଇଦି ସେଦି ଦେଇ ଦେସନ୍, ହେନ୍ତାଟା ଗୁଟେ ଆନିଛେଁ। କାଣା କହେସନ୍ ଯେ ମୁଇଁ ନି ଜାନି କହ, ସେଥିର୍ଲାଗି ଘଣ୍ଟା ଘୁଣ୍ଟି କହିଦଉଛେଁ। ଆଉ ଇଟା ଦେଖୁନ୍, ମୁଇଁ ପନସ୍ ପିଠା ବଢ଼ିଆ ସୁନ୍ଦର ମଜାର ବନଉଛେଁ କହବ, ଚକେଲ ପିଠା। ଆଉ ଇଟା ପନସ୍ ପାଚିଗଲାନ କହବ।
ଆଉ କିନି ମୁଇଁ କାଁ କହେସନ୍ ଯେ କିନି ଯେନ୍ ପିଠା ବନଉଥିଲି ପନସ୍ ପିଠା କିନି, ଚାଉଲରେ ମୁଇଁ ବଢ଼ିଆ ଚାଉଲକେ ଢାପିକିରି ରଖିଥିଲି କହେବ। ହେଲେ ଧୁକା ଆସିଥିଲା ଆଉ ଯେତେ ଧୁଇଲ୍ ବାଏଲ୍ ମାନେ ବସ୍ତାଟା ଟିକେ ନୁକନି ଖାପି ହେଇଥିଲା ଲେଖେ ଲାଗୁଛେ। ହେଲେ ବସ୍ତାଥି ଯେତେ ଧୁଇଲ୍ ବାଏଲ୍ ପଡ଼ିଥିଲା କହେବ କି କେନ୍ତା। ହେଲେ ଚାଉଲକେ ମୁଇଁ ନି ଜାନି ଆଉ ଅରେଇକିରି ବି ନି କାଁ କହେସନ୍ ଯେ ନି ବାଣ୍ଟିଲି କହେବ। ହେନ୍ତା ନ ଧୁଇଲି ଆଉ ବାଣ୍ଟିଦେଲି ପନସ୍ ଦେଇକିରି କହେବ। ହେଲେ ଯେନ୍ ଚାର୍ ପାଞ୍ଚଟା ପିଠା ବନାଲି କିନି, ହେତିକି ର ତ ଖାଇ ଦେଖ୍ସି କେନ୍ତା ଲାଗୁଛେ ପନସ୍ ଚକେଲ୍ କହିକିରି କହିଲି। ଆଉ ଖାଇଲି ଯେ କହେବ ପୁରା କରଚ୍ କରଚ୍ କରଲା କହେବ ପିଠାଟା। ବେଲେ କେନେ ଆଉ ବନାବି କହିକିରି କହେବି, ନି ବନାଲି କହେବ। ଆଉ ଯେତେ ପିଠଉକେ ପାଏନ୍ ରୁକିଦେଲି ଆଉ ମାନେ ହାଥି ଏନ୍ତା ଏନ୍ତା କରି ଦେଖିଲି ଯେ କହେବ ପୁରା ବାଏଲ୍ ଗିରା କହେବ। ବେଲେ ବୁଆ ଏଇଟା ନି ଖାଉଁ ରେ ବୁଆ, ଏଇଟା ପେଟେ ନ ଷ୍ଟୋନ୍ ହେସି ବୁଆ, ନି ଖା କହିକିରି କହିଲେ। ମୁଇଁ ଏକଲା ଖାଇଛେଁ କହେବ। ଆଉ ଦୁଇଟା ତିନିଟା ଅଛି, ସେଟା ବାବୁ ଖାଇବି ବୋଲବା କି ତାର୍ ବାପା ଖାଇବି କହିଲେ, ସେଗୁରାକେ ନି ଦିଆଁ କହେବ। ଚଲ ତମେ ସବ୍ ବାସି ଭାତ ଖାଅ କହିକିରି କହିବି କହ। ଆଉ ଏଇଟା ଆସିକିରି କାଁ କହେସନ୍ ଯେ ଏଇଟା ଦେଖୁନ୍, ଅଙ୍ଗୁର ଅଛି, ସରି, ଅଙ୍ଗୁର କହିଦେଉଥିଲି, ଲିଚି। ଏଇଟା କାଁ କହେସନ୍ ଯେ ଲିଚି ଆନିଥିଲେ କହବ। ଏଇଟା ବାବୁର ବାପା କେନ୍କେ ଯାଇଥିଲେ କହ, ମାଗି ଆନଲେ କହ। ତାଙ୍କର୍ ଝି ଘରକେ କାହିଁ ଯାଇଥିଲେ ଯେ ଏଇଟା ମାଗି ଆନିଛନ୍ କହବ। ମାଗି ଆନିଛନ୍ କାଣା ଗଛ ଅଛେ ବୋଲେ ତୁଲିକିରି ଆନିଥିଲେ କହ। ଭଲସେ ନିହା ପାଚେ କହୁଥିଲେ। ହେଲେ ଏଇଟା ଯଦି ଟାଉନରେ ଘିନିକିରି ଖାଇବ, ଏଇଟା କେତେ ଟଙ୍କା? 50-60 ଟଙ୍କା ନୁ ଏକା ପଛେ ବିକିବେ, କମ୍ ନି ବିକନ୍ତ କହେବ। ଆମର୍ ଗାଁ ଗହଲିରେ ଥିଲେ କିନି କେତେ ସୁବିଧା, କେତେ ସୁବିଧା, ମାଗି ଯାଚିକିରି ହେଲେ ଖାଇପାରବ କହେବ। ଆଉ ଟାଉନରେ ରହିଲେ କହେବ ଲୋକମାନର ଛତ୍ ବିଲ୍ଡିଂ ଘର୍ ବାଏର୍ ବଗାନରେ ଏନ୍ତା ଝୁଲୁଥିବା, ମାନେ କୁହିକିରି ପଡ଼ୁଥିଲେ ହେଲେ ତମେ ମାଗିକିରି ଖାଇ ନି ପାର ଟାଉନର୍ ଲୋକମାନର୍ ନେ। ଆଉ ଆମର୍ ଗାଁ ଗହଲିରେ ମାଚିସ୍ଟେ ନିନ, ମାଚିସ୍ ଖାଡ଼ିଟେ ଯିସି ନେ ବୁଆ କାହାର୍ ଘରନୁ ମାଗି ଆନବି କହେବ। ଆଜ୍ ମର୍ଚିଟେ ନିନ, ଯିସି କାହାର୍ ଘରନୁ ମର୍ଚି ଗୁଟେ ମାଗି ଆନବି କହିକିରି କହେବ। ଆଉ ଗାଁ ଗହଲିରେ ହେ ସବୁ ହେଇନିପାରେ, ପଇସା ଥିଲେ ତ ଗାଁ ଗହଲିରେ ସବୁ ହେଇପାରସି, ସରି, ଟାଉନରେ ହେ ସବୁ ହେଇନିପାରେ କହେବ। ବିନା ପଇସା ନି ଧରବ ହାତେ ଆଉ ଦୁକାନ ନି ଯିବ ହେଲେ ନି ହୁଏ। କାହାରିନ ମାଗି ଯାଚିକିରି ଆନିକିରି ଖାଇ ନି ହୁଏ ଟାଉନ୍ନେ, ଟାଉନ୍ ସହରିଆ ଲୋକମାନେ। ଆଉ ଆମର୍ ଗାଁ ଗହଲି ଥି ଯେ ସବୁ କିଛି ଚଲିଯାଇସି, ମଙ୍ଗା ଯଚା ସବୁ ଉଧାର ବାଡ଼ ସବୁ କିଛି କହ। ଏନ୍ତା ଏ କହ। ଗାଁ ଗହଲିରେ ରହିଲେ କହେସିଁ କିନି ମୁଇଁ ଆପଣମାନେ, ଗାଁ ଗହଲିରେ ରହିଲେ ସବୁ କିଛି ସୁବିଧା ହେଇପାରସି। ହଁ, ଏତ୍କି ଯେ ବେଶୀ ଯଦି ଗାଁ ଗହଲି ବେଶୀ ଝାର ଜଙ୍ଗଲରେ ଘର୍ ଥିବା ହେଲେ ହେରାଥି ଟିକେ ଅସୁବିଧା ହେସି, କାଁଜେ ଗାଡ଼ି ମଟର ଯିବାର୍ ଆଇବାର୍ କେ ସୁବିଧା ନି। କେନେ ଜର୍ଟେ କି ଦୁଃଖଟେ ହେଲେ କହେବ ସେ ମାନେ କାଣା ଆଉ କହେବି, ସେ ହସ୍ପିଟାଲ୍ ନେତେ ନେତେ କହେବ ଗଲା ଏ। ଆଉ ହେନ୍ତା ତ ନହେଲେ ସବୁ କିଛି ମିଲ୍ସି କହ, କାଠ ଛଟା ଚାର୍ କେନ୍ଦୁ କାଣା ଆଉ ପତର୍ କାଠି ଯାହା ବି ଅଛେ ସବୁ କିଛି ମିଲ୍ସି କହ। ଲେକିନ୍ ଯିବାର୍ ଆଇବାର୍ ଲାଗି ଟିକେ ରାସ୍ତା ହେବାର୍ କଥା, ଗାଡ଼ି ମଟର ଟିକେ ଆଇବାର୍ ଯିବାର୍ କଥା, ଆଉ କାଁ କହେସନ୍ ସ୍କୁଲ୍ ଫିସ୍କୁଲ୍ ଟିକେ ସୁବିଧା ହେବାର୍ କଥା କହ। ଗାଁ ଗହଲିରେ ଏତ୍କି। ଆଉ ଟାଉନରେ ଏସବୁ ସୁବିଧା ହେ, ଆଉ ଟାଉନରେ ଏସବୁ ଜିନିଷ୍ ମିଲ୍ସି କହ। ପଇସା ପକାତକେ କାଣେ ନି ମିଲ୍ବା, ପଇସା ପକାତକେ ଖାଲି ମା ବାପ୍ ନି ମିଲତ୍, ନାହେଲେ ସବୁ କିଛି ମିଲିଯିସି କହବ। ଆଉ କାଣା କହେବି, ପଇସା ଦେଖତକେ ସବୁ କିଛି ଆଏ କହ। ଆଉ ନାହେଲେ ଆମର୍ ଗରିବ୍ ଲୋକରେ ତ ଗଲା ଏ, କିଛି ନୁହେଁ। ଚାଲ ଗୁଟେ ଖାଇ ଦେଖୁଁ। ବାପାରେ, ବାବୁକେ ଆମର ଚକେଲ ପିଠା ନେଇ ବହୁତ ବାଏଲ୍ ହେଇଯାଇଛେ ନି ଦିଏ। ଏ ବାବୁ, କାଁ କରୁଛୁ? ଖାଉଛୁ? କେନୁ ଆନ୍ ଦୁଇଟା। ବାବୁକେ ଲାଗୁଛେଁ କାଇଁ ଯାଇଥିଲୁ କହୁଛେ ବୋଲେ ଝିଅକେ ନେଇ ଛାଡ଼ିଥିଲି ବୋଲଛେ କି କାଁ କହୁଛେ।
ଆଉ କାଁ କରୁଛୁ କହୁଛେଁ ବେଲେ ଲିଚି ଆନିଛେଁ। କେନୁ କହିକିରି କହୁଛେଁ ବେଲେ ଉରାମପଡ଼ାନୁ କହିକିରି କହୁଛେଁ। କାଁଜେ ତାର୍ ଝିଅକେ ଦୁକାନ ଯେନ୍ତା ହେଲେ ସାଙ୍ଗ ଦେଇଥିଲେ ଲେଖେ ଲାଗୁଛେ, ନେଇ ଛାଡ଼ିଥିଲେ। ଆଉ ସାଇକେଲ ହେନୁ ଆଣିଲେ ଲେଖେ ଲାଗୁଛେ ବାବୁରା। ହେଲେ ଲିଚି ଆନିଛେଁ, ମୋ ନାନା ଲାଗି ଲିଚି ଆନି ଦେଇଛେଁ କହିକିରି କହୁଛେ ସେ। ଆଉ ଏଇଟା କହିଲି କି ନି ମୁଇଁ ଆପଣମାନଙ୍କୁ, ଗାଁ ଗହଳିରେ ରହିଲେ ପୁରା ଏଇଟା ଫାଇଦା ହେ କହ। ସେ କାହାନୁ ଏନ୍ତା ଏନ୍ତା ମାଗିକିରି ଆଣିଥିବା, ଫେର୍ କିଏ ଫେର୍ ଦେଇଥିବା, ଧର୍ କହିଥିବା ଜାଣିଛ। ମୁଇଁ ହେ ଗାଁର ହେ ପଡ଼ାର ଲୋକମାନକେ ମୁଇଁ ନିହାତି ଚିହ୍ନେ, ବାବୁ ହେତ୍କି ଲୋକକେ ଚିହ୍ନିଛି କହ। ଚାଲ ଖାଏସି ଆଉ ରନ୍ଧା ବଢ଼ା କମା।
ଆଉ ଇନେ ମୁଇଁ ଲିଚି ଖାଉଥିଲି ବେଲେ କିନି କହେବ, ଇ ଲେଙ୍ଗଡ଼ି କୁଖୁରା ଚିଆଁଟେ ଆସିଯାଇଥିଲା କହେବ। ଆଉ ଇଟା ଦେଖୁନ୍, ଯେନେ ଚିକନ୍ ତାହିଁ ପୁରା ହଗି ଦେସି କହ, ସେଥିର୍ଲାଗି ତାକେ ଲିଚି ବିହନ୍ତି ଖବଡ଼ଉଥିଲି ଆଉ କିର୍ଲଉଥିଲି କହେବ। ଆଉ କାଁ କହେସନ୍, ଲିଚି ଖାଇ ସାରଲି। ଆଉ ଇଟା ମୁଇଁ କାଁ କହେସନ୍ ଯେ କିନି କରଲା କାଟୁଛେଁ। ଏଇଟା ମାନେ ବାଏର୍ନୁ ତୋଲି ଆନିକିରି କରଲା ମନ୍ ଦେଇକିରି ସେଟା କାଟୁଛେଁ କହେବ। ମୋର୍ ମୁଡ଼େ ଗୁଟେ ଚିନ୍ତା ଢୁକି ଯାଇଥିଲା କହେବ, ସେଥିର୍ଲାଗି ମୁଇଁ ମନ୍ ଧ୍ୟାନ୍ ଦେଇକିରି ସେଟା କାଟୁଥିଲି କହେବ। ଆଉ ଚିନ୍ତା ଢୁକିଲେ ଜାଣିଛନ୍ ଲୋକକେ କେନ୍ତା ହେଇଯିସନ୍ ଯେ, ହେନ୍ତା ଟାଇପ୍ର ଏ। ଆଉ ଏଇଟା ଦେଖୁନ୍, ମୁଇଁ କରଲା କାଟି ସାରଲି। ଆଉ ଏଇଟା ମୁଇଁ ପିଆଜ କାଁ କହେସନ୍ ଯେ ମିର୍ଚା ତେଲ୍ ଦେଇ ଦେଇଛେଁ। ତେଲ୍ରେ କିନି ମୁଇଁ ଟିକେ ହଲ୍ଦି ଲଗେଇ ଦେଇଛେଁ କହେବ। ହଲ୍ଦି କାଁଜେ କି ଦେଇଦେଲେ ସବୁଆଡ଼େ ହଲ୍ଦିଟା ଦିଶସି କହ, ହଲ୍ଦିଟା ଲାଗିଯିସି କହ। ସେଥିର୍ଲାଗି କାଁ କହେସନ୍ ଯେ ମୁଇଁ ଏନ୍ତା ଦେସି ଆଲୁ ଆଉ କରଲା ଟିକେ, ଆଲୁ ଆଉ କରଲା ଥି ଫେର୍ ଦେସି, ଭେଣ୍ଡି ଥି ଫେର୍ ଦେସି, ମାନେ ଏନ୍ତା ଭଜା ଭାଜିଲେ ଆଗରୁ ଟିକେ ଦେଇଦେସି କହ, ହେନ୍ତା ଏ। ଆଉ ଏଟା ମୁଇଁ ଭଜା ଭାଜ୍ସି। ଆଉ ଆପଣମାନେ ସଭେ ଜାଣିଥିବେ କରଲା ତ କେନ୍ତା ଭାଜସନ୍ ଯେ, ଲୋକ୍ ତରକାରୀ ବି କରସନ୍, ଭଜା ବି କରସନ୍। ମୁଇଁ ଭଜା ପ୍ରାୟ ଭଜା କରସି କହେବ, ତରକାରୀ ଦିନେ ଏକଲା କରିଥିଲି କହ। ଆଉ ଏଇଟା କିନି କାଁ କହେସନ୍ ଯେ ଦେଖୁନ୍, ମୁଇଁ ସିଆଡ଼େ କରଲାକେ ଭାଜିଦେଲି ଆଉ ଏଇଟା ପଲେଇ ଆସିଲି କହେବ। ବାବୁର ବାପା ଯାଇଥିଲେ ତାଙ୍କର୍ ଝିଅ ଘର୍ ବେଲେ ସେମାନେ ଦେଇଛନ୍ ପିଆଜ ଟିକେ। ଏଇଟା ପିଆଜକେ ବଡ଼ ବଡ଼ଟା ଛୋଟ ଛୋଟଟା ବାଛବି ହେଲେ ବାଛବି, ନହେଲେ ନି ବାଛେ, ଟିକେ ସଫା କରିଦେସି କହିକିରି କହେଲି। ଆଉ କାଁ କହେସନ୍ ଯେଟା ଉଲ୍ଦି ଉଲ୍ଦାକେ ଟିକେ ସଫା କରିଦେମା କହ। ଆଉ ସିଆଡ଼େ ଧାନ୍ ବସ୍ତେ ହେଲେ ଦେଇଛନ୍ କହେବ ତାଙ୍କର୍ ଝିଅ ଘରେ। ଆଉ କାଁ କହେସନ୍, ନେଇଯା ଧାନ୍ ଧୁନି, ଚାଉଲ୍ ଚୁଲା ଥିବା ନି ଥିବା କହିକିରି କହେଲେ। ଆଉ କିନି ତାଙ୍କର୍ ଝିଅର ବହ ମାନେ ତାଙ୍କର୍ ବୋହୂ ଦେଇଛନ୍ କହ ତାଙ୍କର୍। ବେଲେ ଇଟା ଆନି ହଁ ଦିଅ ତେନେ କହେଲେ, ଇଟା ଆନି ଆସିଲେ କହେବ। ଆଉ ସତ୍ ବି କଥା ଏ, ଆମର୍ ଘରେ ଖାଏବାର୍ ଲାଗି କଣ୍ଟ୍ରୋଲ୍ ନିହା ଦେଇକିନି, ସେଥିର୍ଲାଗି ପୁରା କୋକରମ ଟିକେ ହେଇଯାଉଛୁଁ କହେବ। ସେ ବେଲେ ଦିଅ କହିକିରି କହେଲେ, ହେଟା ଆନ୍ଲେ। ଆଉ ମୋର୍ ମନେ ମୁଇଁ ଭାବସିଁ, ଯାହା ହଉ ତା ହଉ, କିଏ ତ ଗୁଟେ ଆପଣ ମାନେ ନିଜର୍ କିଏ ବି ତ ଗୁଟେ ଅଛି ଲେଖେ ଲାଗ୍ସି କହ। ଆଉ କିଏ ତ ଦୁଃଖ ଟିକେ ବୁଝି ପାରୁଛେ ଲେଖେ ଲାଗ୍ସି ମକେ ତ ହେନ୍ତା। ଆଉ କାଣା ଆଉ କହେବି କହ, ଯାହାର୍ ଚାନ୍ଦେ ବିତୁଛେ କିନି ସେ ହିଁ ଜାନିପାରସି କହ। ଆଉ କାଣା ତ ହେନ୍ତା କହେବି, ଆଉ ବେଶୀ କଥା ନି କହେ, ଫେର୍ ଦେଖେବେ କିଏ ହେଲେ କିନି କହୁଛେ କହିକିରି କହେବେ, ସେଥିର୍ଲାଗି ନି କହେ ମୁଇଁ ମୋର୍ ଆପନାଟା ଆପନା କହେସି। ଆଉ ଏଇଟା ଦେଖୁନ୍, ମୋର୍ କରଲା ଭଜା ହେଇକିରି ବାବୁ ଆଉ ମୁଇଁ ଖାଏବାର୍ ଲାଗି ବସିଗଲୁ। ଏଇଟା ବାସି ବାସି ଖାଇକେ ବସିଗଲୁ। ବାସି ଭାତେ ପିଆଜ ଟିକେ ହେଲେ ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ପିଆଜ ଆଉ କରଲା ଭଜା ବାବୁ ଆଉ ମୁଇଁ ଖାଉଛୁଁ। ଆଉ ବାବୁର ବାପାକେ ଗରମ ଭାତ ସିଆଡ଼େ ମାନେ ଥଣ୍ଡା କରି ଦେଇଛୁଁ କହ, ସେଥିର୍ଲାଗି ଦେଇଛୁଁ।
ମୁଇଁ କିନି ଖାନା ପିନା କରିକିରି ମାନେ ବାସି ଖାଇକିରି ଆଉ କାଁ କହେସନ୍ ମୁଇଁ କିଛି ଭିଡ଼ିଓ ନି କରି କହେବ। ଆଉ ଇଟା ଭିଡ଼ିଓଟା କରୁଛେଁ କହେବ। ଆଉ 6:30 ହେଇଗଲାନ, ବାବୁ ଖେଲୁଛେନ ଆଉ ଉଜଲ ଦିଶୁଛେ କହବ, ଆମର୍ ଦିକେ ପୁରା ଉଜଲ ଦିଶୁଛେ। ବାବୁ କିନି ଖେଲୁଛେ, ତାହାକେ ଡାକବି କହିଲି ଯେ ସେ ନି ଶୁଣଲା କହେବ। ଆଉ ମୁଇଁ ଏଦିକେ କାଁ କହେସନ୍ ଯେ ରନ୍ଧା ବଢ଼ା କରୁଛେଁ କହେବ। ଆଜ୍ ବଡ଼େ ଗଞ୍ଜରେ ପୁରା ହଡ଼ଲାରେ ଆଜ୍ ରନ୍ଧା ବଢ଼ା ଆମର୍ ହଉଛେ ଜାଣିଛ। ଆଜି ଭୋଜି ହେଇଯାଉଛେ। କେତେ ବଡ଼ ଗଞ୍ଜରେ ମୁଇଁ ରାନ୍ଧୁଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖନ୍ତୁ, ମୁଇଁ କେତେ ବଡ଼ ଗଞ୍ଜରେ ମୁଇଁ ରାନ୍ଧୁଛେଁ ଯେ ଜାଣିଛ। ଏଥି ଭାତ ବସବା, ଏଥି ଦାଏଲ୍ ବସବା, ହେନ୍ତା ନୁହେଁ। ଭାତ ଦାଏଲ୍ ଏଡ଼େ ଏଡ଼େ ଆମେ କାଁ କରି ରାନ୍ଧୁ? ଆମର୍ ହେତ୍କି ଚଉଲ୍ ନିନ କି ଖାଇକି ଦେଇ ପାରବାର୍ ଅଔକାତ୍ ନିନ ଲୋକକେ। ଆଉ କାଁ କହେସନ୍ ଯେ ହେତି କିନି ଧାନ୍ ଉଷୁନା ବି କହିକିରି କହୁଛେଁ କହ, ସେଥିର୍ଲାଗି ପାଏନ୍ ବସେଇଛେଁ ବଲକା ବି ସିଆଡ଼େ ଅନ୍ଧନ୍ ଦେଇ ଦେଇଛେଁ। ଆଉ ଏଡ଼େ ବଡ଼ ଗଞ୍ଜରେ କାଣା ରାନ୍ଧବାର୍ କେ ଆମର୍ ଅଔକାତ୍ ଅଛେ କହବ? ଆମେ ତ ନିଜେ ଏତ୍କି ତିନ୍ ମାଇ ଛୁଆକେ ପେଟ୍ ଭରିକିରି ଖାଇକି ବି ନି ପାରୁଛୁଁ କହବ ବେଲେ କେନେ ଆଉ ଲୋକକେ ଦେଇପାରମୁ? ହେନ୍ତା ନୁହେଁ। ଚାଲ, ମୁଇଁ ଧାନ୍ ଉଷୁନା ବଲକା କର୍ସି, ନିଆଁକେ ଟିକେ ଜାଲ୍ସି। ମୋର୍ ରନ୍ଧନ୍ ଥି ନିଆଁଟା କାଁଜେ ନି ଜଲବାର୍ ଗା?